Hello friends, welcome to my YouTube channel. ଆପଣ ସମସ୍ତଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଭାଇ ଓ ଭଉଣୀମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣ ସବୁ ଭଲରେ ଥିବେ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି ଆଣ୍ଡ ମୋର ଏକ୍ସପିରିଏନ୍ସ କିଛି ନାହିଁ ଏଥିରେ। ଫ୍ରେଣ୍ଡସ୍, ମୋ ନାଁ ହେଉଛି କ୍ରିଷ୍ଣା। ମୁଁ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିବାକୁ ଯାଉଛି, କ୍ରିଷ୍ଣା ବ୍ଲଗ୍ସ ବୋଲି। ଆଣ୍ଡ ମୁଁ ଭାବୁଛି ଆମର ଏଇ ଚାରିପାଖରେ ଯାହା ଜିନିଷ ଭଲ କି କିଛି ଭଲ ଜିନିଷ କିଛି ଯାହା ବି ଅଛି, ଆପଣଙ୍କ ସହିତ ସେୟାର କରିବି। ଆଣ୍ଡ ଆମର ଏଇ ଚାରିପାଖରେ ବହୁତ ଜିନିଷ ଅଛି ଯେଉଁଟାକି ଆପଣ ଜାଣିଥିବେ ଆଣ୍ଡ କେତେ ଜଣ ଜାଣି ବି ନଥିବେ। ସେଥିପାଇଁ ମୁଁ କିଛିଟା ମୋର ଏକ୍ସପିରିଏନ୍ସ ସେୟାର କରିବି ଆପଣଙ୍କ ସହିତ। ଆଣ୍ଡ ସୋ ମୁଁ ତ କହିଲି ଏଇଟା ମୋ ଫାର୍ଷ୍ଟ ଭିଡ଼ିଓ। ଦେନ୍ ମୁଁ କ'ଣ ଭାବୁଛି, ଆଜି ଗୋଟେ ଆମ ଗାଁର ଗୋଟେ ଭଲ ଜାଗା ଯେଉଁଟାକି ମୁଁ ଥରେ ଯାଇଛି, ବଟ୍ ଯିବା ସେକେଣ୍ଡ ଟାଇମ୍। ମୋତେ ବି ସେ ପ୍ଲେସ୍ ବହୁତ ବଢ଼ିଆ ଲାଗିଛି ଆଣ୍ଡ ସେକେଣ୍ଡ ଟାଇମ୍ ମୁଁ ଆପଣମାନଙ୍କ ପାଇଁ ଆଣ୍ଡ ମୁଁ ଭାବୁଛି କି ସେଇ ପ୍ଲେସ୍ଟା ଆପଣଙ୍କୁ ଭଲ ଲାଗିବ। ଆଣ୍ଡ ଚାଲ ଯିବା ସେଇ ଜାଗାକୁ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ସେଇ ଜାଗାକୁ। ଆଣ୍ଡ ସେଇ ଜାଗା ଯିବାକୁ ହେଲେ ଆମକୁ ପ୍ରାୟ ଗୋଟେ 1 କିଲୋମିଟର ପାଖାପାଖି ପଡ଼ିବ। ଆଣ୍ଡ ସେଇ ଜାଗାଟା ହେଉଛି ସେଇଠି, ଦେଖନ୍ତୁ ସେଇପଟେ। ଏଇଟା ହେଉଛି ସେଇ ଜାଗା। ଏଇଟା ଦେଖନ୍ତୁ, ଦେଖନ୍ତୁ, ଟିକେ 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 ଭଲସେ କ୍ଲିଅର୍ ଆସୁନି। ବାସ୍, ଏଇ ଯେଉଁ ଜାଗାଟା ନେଇ ବଣଟା, ସେଇ ପାଖକୁ ଯିବା, ସେଇ ଟପ୍କୁ ଯିବା। ରାଇଟ୍, ଚାଲନ୍ତୁ ଆଣ୍ଡ ଚାଲନ୍ତୁ। ଆଣ୍ଡ ଆମର ବ୍ଲଗିଂ ପାଇଁ ଯେଉଁ ସାଇକେଲ ୟୁଜ୍ କରୁଛି, ଏଇଟା ହେଉଛି ମୋ ସାଇକେଲ। ସାଇକେଲର ପରିସ୍ଥିତି କିଛି ଭଲ ନାହିଁ, ସୋ ଏଥିରେ କେମିତି ଟିକେ ଚଳେଇଦେବା ଆଜି ଆଉ ଚାଲ।
ଆମେ ଏବେ ଗୋଟେ ନୂଆ ପ୍ଲେସ୍କୁ ବୁଲିବାକୁ ଯାଉଛୁ। ଏବେ ଯିବା, ଚାଲନ୍ତୁ। ଆଉ ଟିକେ ଅଳ୍ପ ଦୂର ରହିଲା।
ୟେସ୍, ରୋଡ଼ ଭାରି କଦର୍ଯ୍ୟରେ ଭାଇ। ସେଇଟା ହେଉଛି ଆମର ଲୋକେସନଟା, ଯେଉଁଠିକି ଆମେ ଯିବା ଏବେ। ଲାଗୁଛି ଗଲା ଭଳିଆ, ଦେଖିଲେ ତ ଟିକେ କଷ୍ଟ ଲାଗୁଛି। ଦେଖିବା, ଟ୍ରାଏ କରିବା ଆଉ। ସେ ଲୁକ୍ଟା ବଢ଼ିଆ ଅଛି ତ। ସେପଟେ ଖରା ଟିକେ, ଛାଇ ଟିକେ, ମଜା ଅଛି। ପରିସ୍ଥିତିରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଗ୍ରାଉଣ୍ଡ। ଆଣ୍ଡ ଗ୍ରାଉଣ୍ଡ ଦେଖନ୍ତୁ କେମିତି ଘାସ, ପୁରା ପୁରି ଘାସ। ଦେଖନ୍ତୁ ଫ୍ରେଣ୍ଡସ୍, ଭ୍ୟୁଟା କେତେ ବଢ଼ିଆ ଅଛି। ମୁଁ ପାଖାପାଖି ଆମ ଗାଁର ପ୍ରାୟ 2 କିଲୋମିଟର ଦୂରରେ ଅଛି। ସେଇପଟେ ଯେଉଁପଟେ ମୁଁ ହାତ ଦେଖାଉଛି, ସେଇପଟରେ ଅଛି ଆମର ଗାଁ। ଆଣ୍ଡ ମୁଁ ଅଛି ଆମ ଗ୍ରାଉଣ୍ଡରେ। ଗ୍ରାଉଣ୍ଡ ତ ଗ୍ରାଉଣ୍ଡ ଭଳିଆ ନାହିଁ। ଆଣ୍ଡ ଦେଖ, ପୁରାପୁରି ଘାସ, ପୁରାପୁରି ଘାସ। ଆଣ୍ଡ ମୋ ଡେଷ୍ଟିନେସନ୍ ହେଉଛି ଏଇଟା, ଆମର ଡେଷ୍ଟିନେସନ୍ ଏ ଟପ୍ଟା। ମୋର ଯେଉଁ ବ୍ୟାକ୍ ସାଇଡ଼୍ ନାହିଁ କି, ଏଇଟା ହେଉଛି ମୋର ଡେଷ୍ଟିନେସନ୍। ଯିବା, ସେ ଉପରେ ଯିବା, ଟିକେ ଦେଖିବା କ'ଣ ଅଛି କ'ଣ ନାହିଁ। ଭ୍ୟୁ ମାତ୍ର ଏକ ନମ୍ବର, ଏକ ନମ୍ବର ଭ୍ୟୁ। ଦେଖନ୍ତୁ ଭାଇ, ପୁରାପୁରି ବହୁତ ବଢ଼ିଆ ଭ୍ୟୁ। ଆପଣ ଦେଖିଲେ ଜାଣିପାରୁଥିବେ ଭ୍ୟୁର କ'ଣ ଅଛି କ'ଣ ନାହିଁ। ଚାରିଆଡ଼େ ପୁରା ଘଞ୍ଚ ଜଙ୍ଗଲ। ସିଏ ହେଉଛି ମୋ ଫ୍ରେଣ୍ଡ, ଆସିଛି ମୋ ସହିତ, ସେ କି କ୍ୟାମେରାମ୍ୟାନ୍, ତା ନାଁ ହେଉଛି ସଞ୍ଜୟ।
ହ୍ୟାଲୋ ଗାଇସ୍, ସପୋର୍ଟ କରନ୍ତୁ ଆମକୁ।
ଏପଟେ ଯିବା ନା?
ସେପଟେ ରାତି।
ଦେଖନ୍ତୁ ଫ୍ରେଣ୍ଡସ୍, ରାସ୍ତା ପୁରା ପୁରି ବ୍ଲକ୍। ଏଇ ରାସ୍ତାଟା ପୁରା ଦେଖନ୍ତୁ, ପୁରା ମାନେ ବର୍ଷା ଦିନରେ ପୁରା ଆଉ ରାସ୍ତା କିଛି ନାହିଁ, ସବୁ ପୁରା ପୁରି ଘଞ୍ଚ। ଦେଖନ୍ତୁ ରୋଡ଼ଟା, ରୋଡ଼ ଭଳିଆ ଜିନିଷ ଏଠି କିଛି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଭିଉଟା ଦେଖନ୍ତୁ। ସେଇପଟେ ଆମ ଗାଁ ଭିଉ ଦେଖନ୍ତୁ। ଏଇଟା ହେଉଛି ଆମର ଡେଷ୍ଟିନେସନ୍, ଯେଉଁଟାକି ଆମେ ଏବେ ଯିବା। ଏପଟେ ତ ପାହାଡ଼ ଚଢ଼ିଲା ଲାଗୁଛି ରେ ଭାଇ। ଦେଖି ଯା। ଭାଇ, କଣ୍ଟା। ଦେଖନ୍ତୁ ଫ୍ରେଣ୍ଡସ୍, ଧୀରେ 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 ଉପରକୁ ଯାଉଛୁ ଆମେ। ସେ ବହୁତ ଆଗକୁ ପଳେଇଲାଣି। ଦେଖନ୍ତୁ ଆଗକୁ କେମିତି ଅଛି ସବୁ। ଟପ୍କୁ ଯିବାର ଅଛି। ସେ ପଳେଇଲେଣି ଭାଇ ଉପରକୁ। ଦେଖନ୍ତୁ ପଛର ଭ୍ୟୁଟା। କଣ୍ଟା ନା ପୁରା। ଓ ତ ଭାଇ, ଲାଗିଗଲ ରେ ଭାଇ। ଆରେ ସଞ୍ଜୟ, ଲାଗିଯିବି ରେ ଭାଇ, ପଡ଼ିଗଲି। ଏପଟରୁ ଦେଖନ୍ତୁ ଫ୍ରେଣ୍ଡସ୍, ପଥର ଏଇଟା, ଏ ପଥର ଚଢ଼ି ଯିବାର ଅଛି। ଦେଖନ୍ତୁ ସିଏ ଭାଇ କୋଉଠି ଅଛି। ସଞ୍ଜୟ, ଦେଖେ ଏପଟେ। ସେ ପିଇକିନା ପଳଉଛି। ଆଉ ଦେଖନ୍ତୁ ପଛର ଭ୍ୟୁଟା। ଖରା ଶଳା ଏବେ ବି ଛାଡ଼ିନି ଖରା। 4:30 ହେଲା ନା ଟାଇମ୍ଟା? ଟାଇମ୍ଟା କେତେ ହେଲା? କେତେ ଟାଇମ୍ ହେଲା? 4:30 ବି। ଦେଖନ୍ତୁ ଭାଇ, ମୁଁ କେଉଁ ପଟେ ଠିଆ ହେଇଛି ଦେଖନ୍ତୁ। ପଥର ବଣ ଜାଗା, ରୋଡ଼ ମିଳିବ ଭାଇ, ଯେମିତି ପଡ଼ିବ ସେମିତି ଆସିବାକୁ ପଡ଼ିବ। ସେପଟ ନାହିଁ? ହଁ, କୋଉ ପଟରୁ? କୋଉ ପଟରୁ? ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ତ ଜମ୍ପ କରିବାକୁ ପଡ଼ିବ ବୋଧେ। ଭାଇ ହାଲିଆ ହେଇଲା ବୋଧେ, ବସି ପଡ଼ିଲା ଶାନ୍ତିରେ। ଚାଲ ଚାଲ ଚାଲ। ଖରା ଦେଖୁଛୁ ତ ଭାଇ। ଦେଖନ୍ତୁ ଭାଇ, ଲାଗିଲା। ଦେଖନ୍ତୁ ଫ୍ରେଣ୍ଡସ୍, ହାଇଟ୍ଟା ଦେଖେଇଦେ ଟିକେ। ଏ ହାଇଟ୍ କ୍ରସ୍ କଲେ ଆମେ ସେ ଡେଷ୍ଟିନେସନ୍ ପହଞ୍ଚି ପାରିବା। ଆଉ ଏଇଟା ତ
ଦେଖିବା ଏବେ ଇଏ କେମିତି ଚଢୁଛନ୍ତି। ବହୁତ କଷ୍ଟ କରି ଚଢୁଛନ୍ତି।
ପୁରା କଣ୍ଟା ଭାଇ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ବହୁତ କଷ୍ଟ ହେଲା ଲାଗୁଛି। ୟପ୍, ହାତ ଦେବି ଜାଗ୍ରତ। ୟପ୍, ବର୍ଷା ହେଇନଥିଲେ ଏପଟେ ସେଇଠି ଯିବାର ଅଛି ରେ, ଏପଟ ନା। ଦେଖନ୍ତୁ ଫ୍ରେଣ୍ଡସ୍, ଯିବା ବହୁତ କଷ୍ଟ ହେଉଛି। ଆଣ୍ଡ ସିଏ କେମିତି କେମିତି ଚଢ଼ି ପଡ଼ିଲା। ସେଇଟା ହେଉଛି ଆମ ଡେଷ୍ଟିନେସନ୍, ସେଇଟା ରାଇଟ୍, ଯେଉଁ ବ୍ଲାକ୍ ଦିଶୁନି, ସେଇଟା ହେଉଛି ଡେଷ୍ଟିନେସନ୍ ଆମର। ସୋ ଉପରକୁ ଗଲେ ମୁଁ ଆପଣଙ୍କୁ ଦେଖାଉଛି, ଚାଲ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ଡାଉନରେ ଯିବାକୁ ପଡ଼ିବ। ଖୋଲା ଏଇଟା ଡର ବାଜିବ ହେଲା। ଦେଖ, ସାହାଯ୍ୟ ନ ମିଳିଲେ ଯାଇ ହେବନି ଏଠି। ପୁରା ଆଣ୍ଠେଇ ପକେଇଲେ ଭାଇ। ପାଖେଇଲା ନା, ଆଉ ବେଶୀ ନାହିଁ। ଦେଖନ୍ତୁ ତାର କଷ୍ଟ। ପିଟେ ପିଟେ ଜୋରସେ ପିଟେ, ମର୍ଜରେ କ'ଣ ଥିବ ବୋଲେ। ଦେଖନ୍ତୁ ଦେଖନ୍ତୁ, ସେଇଟା ହେଉଛି ଆମ ଗାଁ। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ। ଆଣ୍ଡ ଆଉ ଗୋଟେ ଉପରକୁ ଗଲେ ସେ ପୋଖରୀଟା ଦୁଶୁଛି କି ନା ଜାଣିନି, ଦୁଶୁଛି ଦୁଶୁଛି। ଏଇଟା ହେଉଛି ଆମ ପୋଖରୀ, ଏଇଟା ହେଉଛି ଆମ ପୋଖରୀ, ଏଇଟା ହେଉଛି ଆମ ଗାଁ। ରେଡ଼ି ନା? ଧରିବାକୁ ପଡ଼ୁଛି ସେଇଟା। ଓହ, ଠିକ୍ ଅଛି ଠିକ୍ ଅଛି, ଜଲ୍ଦି ପଳେଇବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ରାସ୍ତା ବହୁତ, ମାନେ ରାସ୍ତାର ତ ପ୍ରଶ୍ନ ଉଠୁନି, ରାସ୍ତା କରାହେଉଛି ଇନଷ୍ଟାଣ୍ଟ ରାସ୍ତାଟା। ଗତ ଥର ଆସିଥିଲୁ ଆମେ ସେଇ ପଟରୁ ଆସିଥିଲୁ, ଯେଉଁ ପଟରେ କି। ଦେଖନ୍ତୁ ଫ୍ରେଣ୍ଡସ୍ କେମିତି ସଞ୍ଜୀବ। ହୋ ହୋ ହୋ, ପୁରା ମାନେ ଗ୍ରାଉଣ୍ଡ ଫ୍ଲୋରରେ ଯିବାକୁ ପଡ଼ୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ପଳେଇ ଆସିଲା। Right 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 right. ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ବାଟ ଦେଇକି ଆସିଲି ମୁଁ। ଦେଖନ୍ତୁ ଏଇ ବାଟ, ଯେଉଁଟା ବି ଚାଲିବାଟା ବହୁତ କଷ୍ଟ, ବହୁତ ଲାଗୁଛି। ରାସ୍ତା ରହିଲା ଭଳିଆ କିଛି ନାହିଁ। ଆଣ୍ଡ ଏଇଟା ହେଉଛି 80%ର ଭ୍ୟୁଟା, ଆଉ 20% ଅଛି ଯେଉଁଠିକି ସେଇଟା 100% ଭ୍ୟୁଟା ସେ ଉପରେ, ସେଇଠି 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 ସେଇଠି, ବାସ୍ ସେ ଟପ୍ଟା ଯେଉଁ ଗଛ ଦିଶୁଛି ସେପଟେ। ସେ ଭାଇ ତ ପହଞ୍ଚିଲାଣି, ଆଉ ଚାଲ। ସେଇଟା ଲାଗିନି ମୁଁ।
ନ ଚାଲ ଚାଲ, ମ୍ୟାଚିଂ ପକେଇଦେନା ବାବୁ ହାଲଟା ରେଡ଼ି।
ଦେଖନ୍ତୁ ଫ୍ରେଣ୍ଡସ୍, ସିଏ ଭାଇ ଚଢ଼ି ପଡ଼ିଲାଣି କୁଆଡ଼ରୁ କ'ଣ ଦେଖି ଦେଖିକି। ସେପଟେ ହବ ନା, ଏପଟରୁ ଥିଲା ରେ ରାସ୍ତାଟା, କୁଆଡ଼େ ବନ୍ଦ ହେଇ ସେ ପଳେଇଲାନି ଉପରକୁ, ଉପରକୁ ପଳେଇଲାନି। ଏମିତି ଯିବାର ଅଛି। ଆଉ ଟପ୍ଟା ଏଇଟା। ଦେଖନ୍ତୁ ଫ୍ରେଣ୍ଡସ୍ ଭ୍ୟୁଟା, ଆଉ ଟିକେ ଅଛି, ପୁରା ବଣ, ପୁରା ଜଙ୍ଗଲ। ଦେଖନ୍ତୁ ସୂର୍ଯ୍ୟ, ଟାଇମ୍ ପାଖାପାଖି 5ଟା 1, 5ଟା 1। ଦେଖନ୍ତୁ ଖରା, ଦେଖନ୍ତୁ ଏଇଟା ହେଉଛି ସେ ଜାଗାଟା। ଏଇପଟେ ଆସିଲୁ ଆମେ, ଦେଖିଲେ ବହୁତ ଭୟଙ୍କର ଲାଗୁଛି। ଏଇଟା ହେଉଛି ଏଇ ୱେଟା। ଚାલો।
ଓହୋ ହୋ, ଦେଖ ଭାଇ, ମୁଣ୍ଡ ଖରାପ ଜାଗାରେ ବସିଛି। କ'ଣ ଫାଷ୍ଟ ଜାଗା ତୁ ଏକ ନମ୍ବର ପୋଜରେ ଦେଲେ ହବ କି? ଦେଖନ୍ତୁ ଫ୍ରେଣ୍ଡସ୍, ଟପ୍ 100% କମ୍ପ୍ଲିଟେଡ଼। ଦେଖନ୍ତୁ ଫ୍ରେଣ୍ଡସ୍, ଖରା ଏବେ ବି 5ଟା ହେଲାଣି। ଦେଖନ୍ତୁ, ଏଇ ଯେଉଁ ପ୍ଲେସ୍ଟା ନାଇଁ କି, ଏଇ ପ୍ଲେସ୍ଟା ଆପଣ ମନେ ରଖନ୍ତୁ। ଏଇ ପ୍ଲେସ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି, ସେଇଠି ଗୋଟେ ପିକ୍ ନେଇଛି, ସେଇଟା ମୁଁ ଭିଡ଼ିଓରେ ଦେବି। ସେ ପିକ୍ଟା ଆପଣ ଦେଖିଦେବେ, କେମିତି ଭ୍ୟୁ ଅଛି କ'ଣ ମୋତେ କମେଣ୍ଟରେ କହିବେ। ଆଣ୍ଡ ଦେଖନ୍ତୁ ଫ୍ରେଣ୍ଡସ୍, ଟପ୍ର ଭ୍ୟୁଟା, ଏଇଟା ହେଉଛି ସେଇ ଜାଗା ଟପ୍। ଦେଖନ୍ତୁ ଫ୍ରେଣ୍ଡସ୍, ପାଖାପାଖି ଗୋଟେ 70-80 ଫୁଟ ହେବ ତ, 70-80 ଫୁଟ ଉପରେ ଅଛି ଆମେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗା ମୁଁ ଯେଉଁଟାକି ମୋର ବ୍ଲଗ୍ରେ ଫାର୍ଷ୍ଟ ଭିଡ଼ିଓ ମୁଁ ଭାବିଥିଲି ଏଇଟା ହିଁ ମୋର ଆସିବା ପାଇଁ ଥିଲା, ଏଇଟା ପଳେଇ ଆସିଲା, ସୋ ଫୁଲଫିଲ୍ ହେଇଗଲା। ଦେଖନ୍ତୁ, ଏଇ ଯେଉଁ ହ୍ୱାଇଟ୍ ନାଇଁ କି, ହ୍ୱାଇଟ୍, ଏଇଟା ହେଉଛି ମୋ pitch, cricket pitch, cricket ground. And ସେଇଠି ସାଇକେଲଟା ଦୁଶୁଛି କି ନାହିଁ ଜଣାପଡ଼ୁନି, ସାଇକେଲ ଅଛି ଆମର। ଆଣ୍ଡ ଯେଉଁ କହୁନଥିଲି, ଏଇଟା ହେଉଛି ଆମର ଗାଁ ଏରେଣ୍ଡ୍ରା, 16 ଜଙ୍କସନ୍ ପାଖାପାଖି, 16 ଜଙ୍କସନ୍ରୁ 3 କିଲୋମିଟର। ଏଇଟା ହେଉଛି ଆମ ଗାଁ। ଆଣ୍ଡ ଏଇଟା ହେଉଛି ଆମର ବନ୍ଧ, ଗାଁର ସବୁଠୁ ବଡ଼ ପୋଖରୀ, ବହୁତ ବଡ଼ ପୋଖରୀ ଏଇଟା। ଆଣ୍ଡ ଦେଖନ୍ତୁ ଭ୍ୟୁଟା। ଆଣ୍ଡ ଏଇପଟେ ଅଛି ଆମର ବାଳକୁମାରୀ, ମା ବାଳକୁମାରୀ, ଆମର ଏପଟେ ବହୁତ ଫେମସ୍। ଆଣ୍ଡ ଏଇ ଗୋଟେ ପାହାଡ଼ ପରେ କ୍ଲିଅରଲି ଦେଖାଯିବ, ଏବେ ତ ଦେଖାଯାଉନି। ଦେଖନ୍ତୁ ଭ୍ୟୁଟା, ଦେଖନ୍ତୁ, ପ୍ରାୟ ଦୂର ଦୂର ଦେଖାଯାଉଛି। ଏଇଟା ହେଉଛି ଆମର ଚିକିଟି ରୋଡ଼। ଏ ଯେଉଁ ଗଛ ନାହିଁ, ପୁରା ପୁରୀ ଗଛ ଏଇଟା ହେଉଛି ଏଇଟା, ହଁ, ଏ ଲାଇନ୍ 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 ଗଛଟା, ଏ ଯେଉଁ ଲାଇନ୍ ଗଛଟା, ସେ ଲାଇନ୍ ଗଛଟା ହେଉଛି ଚିକିଟି ରୋଡ଼। ଟିକେ ଯିବା, ଦେଖିଦେବା କ'ଣ ଅଛି କ'ଣ ନାହିଁ। କେଉଁ ପଟେ ଯିବରେ? ଦେଖନ୍ତୁ, ପୁରା ଜଙ୍ଗଲ। ଆମ ଗୋଟେ ଜିନିଷ ସବୁ ଅଭାବ ରହିପାରେ ଆମ ଗାଁରେ, କିନ୍ତୁ ଅକ୍ସିଜେନର ଅଭାବ କେବେ ବି ରହିବନି। ଦେଖିଲେ ଜାଣିପାରୁଥିବେ କେମିତି ଗଛ, ପୁରାପୁରି ଘଞ୍ଚ ଜଙ୍ଗଲ। ଦେଖନ୍ତୁ, ପୁରାପୁରି ଗଛ ପୁରା ସେପଟଟା, ସେ ଗାଁ ଚାରିଆଡ଼େ ଦେଖନ୍ତୁ, ଘର କମ୍ ବଟ୍ ଗଛ ବହୁତ ଅଛି। ଦେଖନ୍ତୁ, ପୁରାପୁରି ସେଇପଟେ ଆସ, ସେପଟେ ଆସ। ଦେଖ, ସେପଟେ ଦେଖନ୍ତୁ ଗଛ, ପୁରାପୁରି ଗଛ। ଘର କେତେ ଗୋଟେ 200 ଘର ଥିବ, ଗଛ ଦେଖନ୍ତୁ ପୁରାପୁରି। ଏପଟେ ଦେଖେ, ଏପଟେ ଦେଖେ, ଷ୍ଟ୍ରେଟ୍ଟା, ଏ ଷ୍ଟ୍ରେଟ୍ଟା ଦେଖେ, ପୁରାପୁରି ଗଛ, ପୁରାପୁରି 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 ଗଛ। ଓକେ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଫର୍ଷ୍ଟ ଭିଡ଼ିଓ ୟୁଟ୍ୟୁବରେ। ଆଣ୍ଡ ମୋର ସେତେଟା ଏକ୍ସପିରିଏନ୍ସ ନାହିଁ ଭିଡ଼ିଓ କେମିତି ଅଛି କ'ଣ ନାହିଁ, ଆଣ୍ଡ ମୋବାଇଲ ବି ସେକ୍ ଅଛି, ଆଣ୍ଡ ଟିକେ ଆପଣ ଆଡ଼ଜଷ୍ଟ କରିଦେବେ। ଓକେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ ଦବାଇବା ଭୁଲିବେ ନାହିଁ। ଏଇଠି ରହିଲି,